ତା ଜାଣି ତା ଜାଣି ତା ଜାଣି ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବଲେ ଯମୁନାଲୋ ବଢ କଳନା ଆସିଗଲେଣି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ଜୀବନଟା ବିତିଗଲା ଏ ଯମୁନା ଘାଟରେ।
ଦୁଃଖ ଦେଲା ବୁଢାଟା। ଏଥର ଯମୁନା ଦେଲା କି ସଜା, ବଢାଇ ଯମୁନା ମାରୁଛି କି ମଜା। ଏଥର ଯମୁନା ଦେଲା କି ସଜା, ବଢାଇ ଯମୁନା ମାରୁଛି ସେ ମଜା। ବସିଛି ଘାଟରେ ଆସିଲ ମୁଁ ଘାଟରେ ଆସି, ବୁଢା କେଉଟ ହଉଛି ରାଜା। ଏଥର ଯମୁନା ଦେଲା କି ସଜା, ବଢାଇ କିଏ ବା ମାରୁଅଛି ମଜା। କିଏ ବାହାର ବୁଢା ଧୀବର, କିଏ ବାହାର ବୁଢା ଧୀବର, ଅଣ୍ଟେ ଧରି ହାତେ ଧରି କେତ ଭାର, ବାହାର ବୁଢା ଧୀବର। ସହଜେ ମୋ ଗୋଲା ବୟସରେ ହେଲି ମୁହିଁ ହସ ହସ। ଆଖିରୁ ଲେଞ୍ଜରା ବହେ, ଆଖିରୁ ଲେଞ୍ଜରା ବହେ, ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ବୁଢା ଧୀବର।
ଆଉ ତମ ବୟସର କିଏ ଅଛନ୍ତି କି? ଆଉ ଗୋଟେ ବି ନାହାନ୍ତି।
ମୋ ବୟସର ଆଉ କେହି ବୋଧେ ନାହାନ୍ତି।
ତମ ବୟସର ଆଉ ଗଛ ପତ୍ର ତ ନାହିଁ, ତମ ବୟସର ଲୋକ ଆସିବ କୁଆଡୁ?
ବାବୁରେ।
ଆଜ୍ଞା।
ହଉ ହଉ ହଉ, ଭଗବାନ ତତେ ବୁଢା ନ କରନ୍ତୁ, ଏତିକି ମୋର ଶୁଭ ଆଶୀର୍ବାଦ ବାବୁରେ।
ହଁ। ଆଜ୍ଞା।
ଠାରୁ ଅଧିକାକୁ 60 ବର୍ଷ ଠାରୁ ପାଦ ଦେଇଛି।
ଆଚ୍ଛା।
ସେ କଷ୍ଟଟାକୁ ସିଏ ଅନୁଭବ କରୁଛି ରେ ବାବା। ଇଏ ବୁଢାଟା ଆଜି କହିଦେଇ ଯାଉଛି, ସର୍ବଦା ସିଏ ପରା ହଉଛନ୍ତି ଆପଣଙ୍କର ଚଳନ୍ତି ନାରାୟଣ।
ଆଉ ତମ ଦେବତା ପରା, ତମ ଜିଅନ୍ତା ଦେବତା।
ତେଣୁ ଆପଣ ଜଗନ୍ନାଥ ଦର୍ଶନ କରିବା ଦରକାର ନାହିଁ।
ନା ନା।
ବା କାଶୀ ଧାମ ଯିବାକୁ ପଡିବନି ବା ବୃନ୍ଦାବନ ଯିବାକୁ ପଡିବ ନାହିଁ।
କଣ ପାଇଁ ଏତେ ପଇସା ଖର୍ଚ୍ଚ କରିବ?
ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣ?
ନା ନା।
ଏ ମା ମାନେ ଯୋଉ ପିଲାମାନଙ୍କର ବାପା ମା ଅଛନ୍ତି ବା ଯାହାର ଶାଶୁ ଶ୍ୱଶୁର ଅଛନ୍ତି ଯୋଉ ବୋହୂର, ତାହାର କଣ ଆଉ ଚଳନ୍ତି ଦେବତା ପାଇବା ଦରକାର ବାବୁରେ?
ହଁ ହଁ। ହଁ।
ତେଣୁ ହେ ମା, ମୋର ଏତିକି ନିବେଦନ, ଇଏ ବୁଢା ଶାଶୁ ଶ୍ୱଶୁରକୁ ନିଜ ପୁଅ ଝିଅ ଭଳିଆ ଦେଖିବ ଲୋ ମା, ନିଜ ପୁଅ ଝିଅ ଭଳିଆ ରଖିବ। କିରେ ଲୁଗାପଟା ମୋର ଅଛି ନା ପତି ପରପଞ୍ଚ ବୁଢା। ଗୋଦରା ଗଡ଼ରୁ ବହେ, ଗୋଦରା ଗଡ଼ରୁ ବହେ।
ସୁନ୍ଦର ମୋ ମା ଭୈରବୀ, ତଥାପି ଦେଖିଲି ଖାଲି ମାଉଁସ ଟଣାଟଣି ଚାଲିଛି।
ବୋଲା ପତଳା ପଡୁଛି ଖାଲି ଉଠି ଉଠି ଆଉ।
ଆରେ ମା କେବେ ଚାହେଁନି ପୁଅର ରକ୍ତ ବଳି ଖାଇବା ପାଇଁ।
ନା ନା।
ଏହା ଏକ ମାନବିକର ମାନବୀୟ ଲୀଳାକୁ ଅବ୍ୟକ୍ତ କରିବା ପାଇଁ କି ଏହା ଏକ ପ୍ରୟାସ।
ହଁ, ନିହାତି।
ତେଣୁ ମୋ ମା କେବେ ଚାହେଁନି କୋଉ ପୁଅର ରକ୍ତ ବଳି ଖାଇବା ପାଇଁ।
ନା ନା।
ମା ମାଗୁଛି ମତେ ଦିଅରେ ବାପ। ଆରେ ମାକୁ ଯାହା ଦେଲେ ସେ ଅତି ସୁନ୍ଦର ଶାନ୍ତ ହେଇଯିବ।
ହଁ ହଁ।
କି ଲୋକେ କହେ ମଙ୍ଗଳା, ଏକେ କହେ ହିଙ୍ଗୁଳା, କେ କହେ ଭୈରବୀ ମା, ଏ କେହୁ କହେ କାଳୀ, ଏ କହଇ ବଳି, ତୁମ ପାଶେଳି ମା। ଏକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଭୈରବୀ ମା, କେ କହଇ ବଳି, କେ କହଇ କାଳୀ, ତୁମ ବାସେଳି ମାଲୋ, ତୁମ ବାସେଳି ମା। ଆରତେ ଡାକୁଛି ତୋତେ, ମା ସୁଦୟା ହୋଇବୁ ପୋତେ, ଦୟା କରିଥିବୁ ଏତେ, ମା ଘୋଡ଼ା କାନି ପଣତେ। ନାଇଁ ମାୟା ତୋର ଦୟା ଦୋଷ କରିଅଛି ଯାହାଲୋ, ତୁ ମୋର ହିଙ୍ଗୁଳା ମାଲୋ, ତୁ ମୋ ବାସେଳି ମା। ମୋର ହିଙ୍ଗୁଳା ମାଲୋ, ଏ ତୁ ମୋର ଭୈରବୀ ମା।
କିଲୋ ଅଜା, ଏ ଅଜା, ଆଉ ବୁଢାର ତ ଜୀବନ ନାହିଁ ଆଉ। ନା ନା, ଆରପୁରକୁ ଯାଇନି, ଟିକେଟ କାଟିନି। ଅଜା, କିଏ ଶଳା ଇଆଡ଼େ ଡାକୁଛି, ହିଆଡ଼େ କୁଆଡ଼େ ଯାଉଛୁ? ଅଜା,
କେ ତୁ ଡାକୁଛୁ ମତେ କି?
ତୁ ଶଳା ଜାଣିପାରୁନୁ କିଛି କି?
ମୁଇଁ ଭାବିଲି ତମ ଏପ ଡାକିଲା ବୋଲି, ମୁଇଁ ଇଆଡ଼େ କାନଉଛି ଆଉ।
ନା ନା, ମୋ ମାଇପ ନାହିଁ। ମୁଁ ଗୋଟେ ଲଫ କରିଥିଲି, ଲଫଟାକୁ ଡାକୁଥିଲା।
ସତରେ?
ହଁ, ଯେ କୁଆଡ଼େ ପାନ୍ତିଆ ପାନ୍ତିଆ ଆଇଲୁ?
ହଁ। ଆରେ କିଏ ଡାକିଲା ବୁଢାକୁ କରିବି ବୋଲି ଆଇଲି ଆଉ।
ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ନା, ବଳ ନାହିଁ କି ବୟସ ନାହିଁ କିରେ, ପେଟ ଯୋଗୁ ତ ସବୁ ନାଟ।
ଆଉ ଆଲୋ ଅଜା, ତୋର ପିଲା ପତି କେହି ନାହାନ୍ତି କି?
ଓରେ ଗାଣ୍ଡି ଯାକର ବୁପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୋ ଶଳାନି ଗେଜେ ଗେଜିଆଣି ହେଇଥିବୁ ଆଉ।
ନାଇଁ, କେତେ କେତେ ନା, ମୁଁ ଟିକେ କେତେ କେତିଆଟା।
ଆଲୋ ଅଜା, ତୁ ଛେଳି କୁଠି ଜଗୁଛୁ ନା ଗାଈ ଗୋରୁ ଜଗୁଛୁ?
ଆରେ ମୁଁ ଛେଳି କୁଟିନି, ଗାଈ କୁଟିନି, ମୁଇଁ ଡଙ୍ଗା କୁଠି ଯାଇକିରି ବଇ
ଡଙ୍ଗା ପାଖରେ ବଇଛୁ।
ଆଉ।
ଆଲୋ ଅଜା, ଏ ବୃଦ୍ଧ ବୟସରେ ଯେହେତୁ ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡ ହେଇଯାଉ।
ଓ ଆଚ୍ଛା। ହଁ, ମଲା ମଲା ଗାଈର ଦାନ୍ତ ପଚାରୁଛି ଆଉ।
କିରେ ଅଜା, ଲଙ୍କାଟା ଶୁଖିଗଲେ କଣ ରାଗଟା କମି ଯାଉଛି?
ଓରେ ନା, ଲଙ୍କା ଶୁଖିଗଲେ ରାଗ କିଏ ଗଲେ ମରିବ? ତାକୁ ତୋଳୁଥିବୁ, ରାଗ ପାଉଥିବୁ, ଯୋଉ ମୁଞ୍ଜି କରି ନଉଥିବୁ, ତମ ଘରେ ବିହନ ପଡ଼ିବୁ, ଦେଖିବୁ ଗୋଟିକା ଗୋଟିଏ ଫେଲ ମାରିବନି।
ନା ନା, ମୁଁ ମଞ୍ଜି ନେବିନି। ତମ ଘରେ ଯୋଉ ମଣ୍ଡା ରଖିଛ ଦିଟି, ହେ ଦିଟି ଯାକ ଦବ, ଖାଲି ଖାଞ୍ଚି ପକେଇବି,
ହଁ।
ପଇଲା।
ନାଇଁ, ତାର ପିଲା ଛୁଆ ହଉନି। ତମ ମୋ ରାତିରେ ଉଠିକିରି ମହଲ ଗୋଟେ ଯାଅ, ଦେଖିବ ପିଲା ଛୁଆ ହବ।
ପାନ୍ତିଆ ପାନ୍ତିଆ ମହୁଲ ପଇଲା ପଇଲା।
କିଲୋ ଘାଟରେ ଘାଟିଆ ବୋଲି, କିଲୋ କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି, କିଲୋ ତଡ଼ି ନ ପାରିବେ ମତେ, କିଲୋ ତଡ଼ି ନ ପାରିବେ ମତେ। ନାଇଁ ନାଇଁ ନାଇଁ, ମୋ ଏ ଡବଲ ଘୋଡ଼ା କିଲୋ ଘାଟରେ ଘାଟିଆ ବୋଲି। କିଲୋ ଦେଖ ଜାଣି ଯାଉନା ବହୁ ଅଛି ଅକଳା ନା, ବହୁ ଅଛି ଅକଳା ନା। କିଲୋ ଦେଖ ଜାଣି ଯାଉନା ବହୁ ଅଛି ଅକଳା ନା, ଖାଲି ବହୁ ଅଛି ଅକଳା ନା। କିଲୋ ଦୁଇ କୂଳ ପାଣି ଖାଇ ଛାଡ଼େ ଅତଡ଼ା କିଲୋ ଘାଟରେ ଘାଟିଆ ବୋଲି। କହିଲା ମାରେ ପୂର୍ବେ ପବନ ମାରି ଆସେ, ଘନ ଘନ ମାରି ଆସେ। କହିଲା ମେଘେ ଜାଡ଼ ନହେଲେ ମାଘେ ଜାଡ଼, କିଲୋ ଶୀତୁଆ ପବନ ମତଳ ଲାଗୁଛି ଜାଡ଼ା କିଲୋ ଘାଟରେ ଘାଟିଆ ବୋଲି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ? ନାଇଁ ନାଇଁ, ମୋ ଗଲେ ଠୁକି ଦେବି ଯାଇ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ? କିଲୋ ଗଲେ ଠୁକି ଦେବି ମୁଇଁ। କିଲୋ ବିନୟ ଖାଇଲେ ଗୁଳା ତୁମ ନଯିବ ପୀଡ଼ା କିଲୋ ଘାଟରେ ଘାଟିଆ ବୋଲି। ଆରେ ପୁଅ ଚିତ୍ରସେନ ଆଇଲେ ଭାରି ଆଉ ଇଏ ବୋଧେ ଚିତ୍ରସେନ ଗନ୍ଧର୍ବ ଆଇଲେ। ଆଉ
ଗୋଟେ ଘୋଷଣା ଅଛି ଜଣଙ୍କର।
ତମର ତ ଅବସ୍ଥା 12 ବାଜିଲାନି, ଖାଲି ଘଣ୍ଟ ବାଡେଇବାକୁ ଆଇଛ ବୋଧେ। ଭୋଗ ଖାଇବ କି? ତାହେଲେ ଆସୁନ, ଦେବି ପାଣି ଟିକେ ଖାଇକିରି ଯିବ। ଆଡେ କହିଲା କଦଳୀ ଖାଇନି, ଆଉ ଦେବି ଆଜି ଛୋଟା କଦଳୀ ଖାଇକିରି ଯିବ। ରହିଥ, ଆଇଛ ତ ହଟେ। ଆଉ ଇଏ କେଡ଼ାକୁ ଛଏ ନା ଉରି ନନାରେ, ଇଏ କେଡ଼ାକୁ ଛଏ ନା ଉରି ନନା। ବାବୁ ଟିକେ ବାବୁ, ତମେ ଯଦି ଅଭିନୟ କର ଯାଇକିରି ଏଇଠି ଯୋଉ ପେଟିଗ୍ରାମରେ କର, ଏଇଠିକି ଆସନି। ମୁଁ ଜାଣିଛି ତମେ କିଏ, ତମେ କଣ ତାହା ବି ଜାଣି ତମ ସମ୍ପୂର୍ଣ୍ଣ ପରିଚୟ। ବିନୟ ବେହେରା ତାଳଚେରର ଛୁଆ ମାନେ ଏଠି ଏରିଆ ଯାକ ସବୁ ଆଗ ଜାଣିଛି ଭଲ କରି। ତମ ନିଶ ଉଠିବ ଯାଉ ନିଶ ଦବ, ସେଇପାଇଁ ଦବ ଦାଢିଆ ନିଶ। ଇଏ କେଡ଼ାକୁ ଛଏ ନା ଉରି ନନା ରେ, କେଡ଼ାକୁ ଛଏ ନା ଉରି ନନା। ଦେଖୁଛ ବହାଇ ଯମୁନା ରେ, ଦେଖଇ ବହାଇ ଯମୁନା। ଆର କୂଳେ ଥାଇ କେଡ଼ାକ ତରାଇ, ଆର କୂଳେ ଥାଇ ଏ କେଡ଼ାକ ତରାଇ।
ବୁଢା କର ନାଉରୀ।
ଆରେ ମରନା ବାବା ହଉଥିବା ନାଉରି ଭାଇ,
ଓରେ ବାବୁ, ଗଲା ଥର ଖାଲି କଥାରେ କଥାରେ ଖାଲି ମୁଁ ଶୁଣୁଛି କଥାରେ ଯାଇକି ଅଧେ। ତେଣୁ ଆମେ ଆଜି କଥା କହିବା ନାହିଁ, ଯାହା ଯିବା ଖାଲି ପଦ ଗଦ ଉପରେ ଯାହା ଯିବା।
ହଁ, ନା ନା,
ହଉ ଇଲ ଗଉଡୁଣି ତୁମ ଦହି ପାଣି ପାଣି ନାଇଁ ନାଇଁ ମୋ ଧରିଛଲ ଦହିଆ ଟିକା।
ଗଦ୍ୟ ଉପରେ ଯିବା ନା।
ଏ ଗଉଡୁଣି ଦହି ପାଣି ଧରିଛଲ ଦହିଆ ଟିକା। ବୁଢାଟାକୁ ଡାକ ଘାଟେ କର କର ଏକା ଏକା। ଗଉଡୁଣି ଦହି ପାଣି ଧରିଛଲ ଦୁଧ ଟିକା। ବୁଢାଟାକୁ ଘାଟେ ଆସି ଡାକ କର ଏକା ଏକା। ଏକ ପଦର କଥା କୁଲ ଦେବଟି ମତେ ବତାଇ। ଆଲୋ ମୋ ଗୋପ ନାୟିକା, ଗଉଡୁଣି ମୋ ଦହି ପାଣି ଧରିଛଲ ଦୁଧ ଟିକା। ବୁଢାଟାକୁ ଘାଟେ ଡାକ ବେଗେ କର ଆସି ଏକା ଏକା। ମୋ ଜୀବନ ସତେ ରକ୍ଷାକାରୀ ରଖିଲା ବାଲା ତ ସିଏ। ମୋ ଜୀବନ ଏକା ରକ୍ଷାକାରୀ ରଖିଲା ବାଲା ତ ସିଏ। ଇଏ ତ ଜୀବନ ଏକା ରକ୍ଷାକାରୀ ମାରିଲା ବାଲା ତ ସିଏ। ଇଏ ତ ଜୀବନ ଏକା ରକ୍ଷାକାରୀ ମାରିଲା ବାଲା ତ ସିଏ। ଭକତି ନଥିବ କୃଷ୍ଣ ନାମ ନବ, ଭକତି ନଥିବ କୃଷ୍ଣ ନାମ ଥିବ, ସମ୍ଭାଳିବାକୁ କିଏ? ଏ ମାରିଲା ବାଲାଟି ଏକା ସିଏ, ରଖିଲା ବାଲାଟି ଏକା ସିଏ। ଏ ପୁଅ, ରାଧାଙ୍କୁ ଆଜି ପ୍ରଶ୍ନଟିଏ ଭଲ ସୁନ୍ଦର କଥାଟିଏ।
ହଁ,
ସେଇ ଆମର ଗୋବିନ୍ଦ ଚନ୍ଦ୍ର, ଏ ଯୋଉ ଭୁଲ କହିଲି ଆଜ୍ଞା, ଆମର ଲେଖିଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କ ରଚନାବଳୀରୁ ବୋଲେ ନିତ୍ୟ ତନ୍ତ୍ର ଭାବ କୁହ ଯନ୍ତ୍ର ନାମ ଥିବ ଧ୍ୟେୟ।
କିଏ ସବୁ?
ଇଏ ନିତ୍ୟ ତନ୍ତ୍ର ନାମ କୁହ ଯନ୍ତ୍ର ଗୋଟି ଥିବ ଧ୍ୟେୟ। କହଇ ଅଚ୍ୟୁତ।
ଆଜ୍ଞା, ମୁଁ ଅଳ୍ପ ସ୍ୱଳ୍ପ କହିଦେଉଛି ଯେ ନିତ୍ୟ ତନ୍ତ୍ର ଯନ୍ତ୍ର କାହାକୁ କୁହନ୍ତି, ସେଇଠି ସେ ମୋତେ ବୁଝି କହିବେ।
ଆମେ ଗୋପପୁରର ମହିଳା, ଘାଟେ ଡାକ ଦେଉ ବାରମ୍ବାର, ନାବ କଳରେ ଲଗାଇ ତୋରରେ କଣ କରୁଛୁ ବୁଢା ଧୀବର? ଆଉ ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଦହି କ୍ଷୀର ନେଇ ଯାଉଛ ସର୍ବ ମଥୁରାପୁରେ। 1 2 3 4 5 15, ନାବ ଆଣି ପାରି କରିଦିଅ ଧୀବର। 1 2 3 4 5 15, ନାବ ଆଣି ପାରି କରିଦିଅ ଧୀବର। ତୁମରି ପାଇଁ ଆଗ ମୋର ନାଉରୀ ଭାଇ ନଷ୍ଟ ହେବାରେ ସବୁ ଗୋରସ ଦହି। ତୁମରି ପାଇଁ ଆଗ ମୋର ନାଉରୀ ଭାଇ ନଷ୍ଟ ହେବାରେ ସବୁ ଆମ ଗୋରସ ଦହି। ଆମ କଥା ଟିକେ ଭାଇ ମାନ, ଦିଅ ଟିକେ ଡଙ୍ଗାରେ ସ୍ଥାନ। ଆମ କଥା ଟିକେ ଭାଇ ମାନ, ଦିଅ ଟିକେ ଡଙ୍ଗାରେ ସ୍ଥାନ। ଆମ ନିବେଦନ ଘେନ ଧନ ସୁଦ କର। 1 2 3 4 5 15, ନାବ ଆଣି ପାରି କରିଦିଅ ଧୀବର। 1 2 3 4 5 15, ଖାଲି ତ ଦେହକୁ ନ ଯାଉ, ନାବ ଆଣି ପାରି କର ବୁଢା ଧୀବର।
ନିତ୍ୟ ଯନ୍ତ୍ର ସଦା ଅନୁଗତ ଚାଲେ, ଶୁଣ ହେ କୈବର୍ତ୍ତ ତୁହି। ତନ୍ତ୍ର ସାଧନା ଚାଲଇ ଶରୀର, ଅପେକ୍ଷା ନ କରେ କେହି। ନିତ୍ୟ ଯନ୍ତ୍ର ତନ୍ତ୍ର ସାଧନାରେ ଥାଇ, ନିତ୍ୟ ଯନ୍ତ୍ର।
ଜୀବ ତନ୍ତ୍ରୀ ପରମ। ଯନ୍ତ୍ର ତନ୍ତ୍ର ଯଦି ଏକତ୍ର ହୋଇବେ, ଅପେକ୍ଷା ନ ହୋଇ ସଙ୍ଗ ତନ୍ତ୍ର ସାଧନାରେ। ନିତ୍ୟ ଯନ୍ତ୍ର ଚାଲେ ଧୀରେ ତନ୍ତ୍ର ସାଧନାରେ।
ତୁମେ ନବୀନା ବୟସୀ ବାଳା ଗୋ, ନାଇଁ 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 ମ, ତୁମେ ଧରିଅଛ ଦହି ଠେକି, ମୁଁ ବୁଢ଼ାଏ କାଳରେ ଘାଟେ ଲୋ, ଆଜି ଆଡ଼େଇକି ଦେବି ଟିଖି। ନାଇଁ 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 ମ, ତୁମେ ନବୀନା ବୟସୀ ବାଳା ଗୋ, ଧରିଅଛ ଦହି ଠେକି। ବୁଢ଼ା ଏକୁଲ ଘାଟରେ ବସିছিল, ଧରି ଆଜି ଦେବି ଟେକି। ସହଜରେ ଅଟେ ପରା ବୁଢା ବୁଢା, ଖାଇଲ ଆଜି ଧୋଟା ଧୋଟା। ତୁମ ପାଇଁ ସିନା ନୀତି ବସିଥାଏ ଘାଟ କୂଳର। 1 2 3 4 5 15 ନାବରେ ପସେଇ ଆଜି ପକେଇବି ଗିଅର। 1 2 3 4 5 15 କିଲୋ ବୁଢା କିଳା ସମ୍ଭାଳ ଲୋ ଟିକେ ଥର। କହିଲା ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ବୋଲେ ସର୍ବଧର୍ମ ପରିତ୍ୟଜ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ବୋଲେ ମୁଁ ଯେବେ ମରିବି ତୁମକୁ କରିବି ନିଶ୍ଚୟ ଏହି ବାଣୀଟି। ମରିଲା ପରେ କେ ପାର କି କରିବ, ଦେବ ମତେ ବୁଝାଇଟି ଘାଟ କୂଳେ। ଲେଖା ପୁରାଣ ସରିଲେ ଘାଟ।
କମରେ ଛିଡ଼େଇବାକୁ ଚେଷ୍ଟା କର, ଯେତେ କହିଲେ ବି ହଉନି।